2019 ମସିହା କଥା କହିଲେ ମୋ ଆଖିରେ ଲୁହ ରହେନି, କାରଣ ସେ ବର୍ଷ ମୋ ପାଇଁ ଏତେ ଭୟଙ୍କର ବର୍ଷ ଥିଲା, ଯେଉଁଟାକି ମୁଁ ମୋ ସାରା ଜୀବନ କେବେ ବି ଭୁଲିବିନି। ବାପାଙ୍କୁ ହରାଇବା, ତା'ର 3 ମାସ ପରେ ଗୋଡ଼ର ଲିଗାମେଣ୍ଟ ଟିୟର୍ ଅପରେସନ୍ ହେବା। ଅପରେସନ୍ ପାଇଁ ଯେତେବେଳେ ମୁଁ କିମ୍ସ, ଏମ୍ସ ସବୁଆଡ଼େ ଦୌଡ଼େ, ଡକ୍ଟର କହନ୍ତି 1 ଲକ୍ଷ ଟଙ୍କାର ଅପରେସନ୍ ହେବ। ମୁଁ ସେତେବେଳେ ମୋ ପାଖରେ ଟୋଟାଲ୍ ବି ପଇସା ନଥାଏ, କିନ୍ତୁ ସେ ଦୟା କରନ୍ତି, ସେ ଯେ ମୋତେ ମୋଠୁ ବି ଅଧିକ ଭଲ ପାଆନ୍ତି। ପରମ ପିତା, ତାଙ୍କ ଆଶୀର୍ବାଦ ବିନା ମୋ ଜୀବନର ଗୋଟେ ବି ଜିନିଷ କେବେ ସଫଳ ହୁଏନି। ସେ ଦୟା କଲେ, ଅପରେସନ୍ ହେଲି। 1 ଲକ୍ଷ ଟଙ୍କାର ଅପରେସନ୍ ହେଇଛି 2019 ମସିହାରେ, ଗୋଟେ ଟଙ୍କା ବି ଦେଇନି। ହେଲେ ଏତେ ଅଭାବରେ ଥିଲି ସେତେବେଳେ, ଅପରେସନ୍ ସାରି ଘରକୁ ଫେରିବି, ଡିସଚାର୍ଜ କରିଦେଲେ ଡକ୍ଟର। ମାନେ ଘରକୁ ଆସିବା ପାଇଁ ମାନେ 2000 ଟଙ୍କା ବି ମୋ ପାଖରେ ସେତେବେଳେ ନଥାଏ ମୁଁ ଘରକୁ ଫେରିବି ବୋଲି। ବହୁତ ମାନେ ଦୁଃଖ କରିଛି। ଏମିତିକି ରାତିରେ କେବଳ 2019 ମସିହାରେ ମୁଁ ରାତିରେ କେବଳ ରୁଟି ଖାଇକି ବି ଶୋଇଛି। ସେଠୁ ଆସି ତାଙ୍କ ଦୟାରୁ ଆଜି ମୁଁ ଘର କରିଛି। ମୁଁ କହିବିନି ଯେ ମୁଁ କରିଛି, ସେ କରେଇ ନେଇଛନ୍ତି, ତାଙ୍କ ଆଶୀର୍ବାଦରେ ହେଇଯାଇଛି। କେବେ ସ୍ୱପ୍ନରେ ବି ଭାବିନଥିଲି 2019 ମସିହାରେ ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥାଏ କି ମୁଁ ଏତେ ଜଲ୍ଦି ଘର ବନେଇ ପାରିବି ବୋଲି। ମୋ ପାଖରେ ସେମିତି କିଛି ବଡ଼ ଚାକିରି ନାହିଁ କି ମୁଁ ବହୁତ ବଡ଼ ଜାଗାରେ କିଛି ସେଟେଲ୍ ହେଇନି, କିନ୍ତୁ ମୋ ଜୀବନର ସବୁଠାରୁ ବହୁତ ଶକ୍ତିଶାଳୀ ଜିନିଷ ହେଉଛନ୍ତି ମୋ ଠାକୁର। ତାଙ୍କୁ ମୁଁ କଣ୍ଟାଏ କଣ୍ଟାଏ ଭଲ ପାଏ, ଆଉ ସେ ଆଜି ମୋତେ ଘରଟିଏ କରିବା ପାଇଁ ବହୁତ ହି ସାହାଯ୍ୟ କରିଛନ୍ତି। ବହୁତ ହି ମୁଁ ତାଙ୍କ ପାଖରେ ଋଣୀ। ଏ ଜୀବନରେ କୌଣସି ସୁଖ ସମୟ ଆସିଲେ କାଲି ଘରର ଛାତ ପଡ଼ିବ, ଏ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ମୁଁ କୌଣସି ସୁଖ ସମୟ ଆସିଲେ ମୁଁ ବେଶୀ ଖୁସି ହୁଏନି, ବେଶୀ କାନ୍ଦିଦିଏ। କାହିଁକି ନା ମୁଁ ଯେତିକି ଏ ଖୁସି, ଇଏ ହେଉଛି ଖୁସିର ଲୁହ। ଏ ପରମ ପିତାଙ୍କ ଦୟାରୁ ଆଜି ମୁଁ ଏଠି ପହଞ୍ଚିଛି। ମୁଁ ମୋ ଜୀବନରେ ସବୁକିଛି ଭୁଲି ଯାଇପାରେ, ସବୁକିଛି ମୋ ଠାରୁ ସମସ୍ତେ ବି ଚାଲି ଯାଇପାରନ୍ତି ମୋ ଠାରୁ ଦୂରେଇ, କିନ୍ତୁ ମୁଁ ଯେତେବେଳେ ଠାକୁରଙ୍କ ପାଖରେ ଅଛି, ସେ ମୋତେ ସବୁବେଳେ ଭଲ ଜାଗାରେ ରଖିବେ, ଏ ଅଖଣ୍ଡ ବିଶ୍ୱାସ ତାଙ୍କ ଉପରେ। ଯଦି 2019ରୁ 2023, 4 ବର୍ଷ ଭିତରେ ଏତିକି ସ୍ଥିତି ବଦଳି ପାରେ, ତାହେଲେ ସେ ଚାହିଁଲେ ଆହୁରି ସ୍ଥିତି ବଦଳିବ। ସମସ୍ତେ ପଚାରନ୍ତି ଯେଉଁଠିକି ଯାଏ ସାଙ୍ଗମାନଙ୍କ ସହିତ, ଜବ୍ ହେଲାଣି, ଚାକିରି ହେଲାଣି? ଖରାପ ଲାଗେ ସତ, କାରଣ ଜବ୍ ହେଇନି। କିନ୍ତୁ କେବେ ଦୁଃଖ ମୁଁ କରିନି କି ମୋ ପାଖରେ ଜବ୍ ନାହିଁ। କାରଣ ମୋ ବୋଉ କହେ, ଭାଗ୍ୟଟା କାହାର ପତର ତଳେ ଥାଏ, କାହାର ପଥର ତଳେ ଥାଏ। ଯଦି ମୋ ଭାଗ୍ୟଟା ସେ ଲେଖିଛନ୍ତି, ତାଙ୍କ କଲମ ମୁନରୁ ଲେଖା ହେଇଛି, ତାହେଲେ ଡେଫିନେଟଲି ଗୋଟେ ଭଲ ଭାଗ୍ୟ ହିଁ ଲେଖାଯାଇଥିବ, ଆଉ ମୁଁ ନିଶ୍ଚିତ ଦିନେ ସଫଳରେ ପହଞ୍ଚିବି। ଯଦି ଆଜି ମୁଁ ଏତିକି ବାଟରେ ପହଞ୍ଚିପାରେ ତାଙ୍କ ଦୟାରୁ, ତାହେଲେ ନିଶ୍ଚିତ ସେ ମୋ ପାଇଁ ସୁନ୍ଦର ଜିନିଷଟିଏ ରଖିଛନ୍ତି, ଆଉ ମୁଁ ସେଥିରେ ପହଞ୍ଚିବା କଥା ପହଞ୍ଚିବି। ହଁ, ଡେରି ହେଇପାରେ ସତ, ବହୁତ ହି ହାରାସ ହେଇଛି ଜୀବନରେ, ବହୁତ ହି ଦୁଃଖ ଆସିଛି, ଷ୍ଟ୍ରଗଲ୍ ଆସିଛି। ସେଠୁ କେବେ ଭାବିନଥିଲି 2023 ମସିହାରେ ଘର କମ୍ପ୍ଲିଟ୍ ହେଇଯିବ ବୋଲି। ମାନେ ୱିଦିନ୍ 1.5 ମନ୍ଥସ୍ ଛାତ ପଡ଼ିବା ପାଇଁ ଯାଉଛି, ମାନେ ସ୍ୱପ୍ନରେ ବି କଳନା କରିନଥିଲି। କିନ୍ତୁ ସେ ତ ଅନ୍ତର୍ଯାମୀ, ଆମ ଅନ୍ତରର କଥା ବୁଝିପାରନ୍ତି। ତାଙ୍କୁ ଧରି ଯେ ଚାଲେ, ତା ଜୀବନରେ କଣ୍ଟାଟେ ବି ଫୁଟେନି। ହଁ, ଦୁଃଖ ଆସିବ, କାରଣ ଏଇଟା ଆମ କର୍ମର ଫଳ। ଆମର ପୂର୍ବ ଜନ୍ମର କିଛି କର୍ମ ଅଛି, ଯେଉଁଥିପାଇଁ ଆମେ ଦୁଃଖ ପାଉଛେ। ସେ ଭାଗ୍ୟ ବଦଳାଇ ଦିଅନ୍ତି। ଆଉ ପରମ ପିତାଙ୍କ ଦୟାରୁ ଆଜି 4 ବର୍ଷ ପରେ ଘରର ଛାତ ପଡ଼ିବ। ଯଦି ଏତିକି ବଦଳାଇ ପାରନ୍ତି, ତାହେଲେ ମୁଁ ଚିନ୍ତା କରେ ଯେ ଆଉ 4 ବର୍ଷ ଗଲାବେଳକୁ ମୁଁ ଆଉ ଟିକେ ଉଡ଼ିଥିବି, ଆଉ ଟିକେ ଭଲ ଜାଗାରେ ପହଞ୍ଚିଥିବି, ଆଉ ସେତେବେଳେ ମୋ ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିବ। ଆଉ ମୋର 100% ବିଶ୍ୱାସ କି ମୁଁ ନିଶ୍ଚିତ ଦିନେ ତାଙ୍କ ଦୟାରୁ, ସେ ଯେତେବେଳେ ଦୟା କରିଦେବେ, ମୁଁ ନିଶ୍ଚିତ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବଜେଇଦେବି। ତାଙ୍କ ଦୟା ବିନା ମୋ ଜୀବନର ଗୋଟେ ନିଶ୍ୱାସ ବି ମୋ ଦେହରେ ପଶେନି। ବହୁତ ହି ଭଲ ପାଏ ମୁଁ ତାଙ୍କୁ, ସେ ବି ମୋତେ ବହୁତ ଭଲ ପାଆନ୍ତି, ମୋ ପରମ ଦୟାଲ।